ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ପ୍ରତିଟି ସମ୍ବେଦନଶୀଳ ପରୀକ୍ଷାକେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ପରୀକ୍ଷା ସୂଚୀ ନେଇ ବୋର୍ଡର ପ୍ରେସମିଟ୍ରେ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ 20ରୁ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ହେବ। ସେହିପରି 28ରେ ହିନ୍ଦୀ, ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସବୁଦିନ ସକାଳ 9ଟାରେ ଗୋଟିଏ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 2991 କେନ୍ଦ୍ରରେ 5,51,611 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ। ସ୍କୁଲ କୋଡ୍ ଆଇଡି ଏବଂ ପାସୱାର୍ଡ ଜରିଆରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ପରେ ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ଆମର 24 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ 20 ଫେବୃଆରୀ 2024 ମସିହାରୁ ଆରମ୍ଭ ହୋଇ 4 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆମେ ଆପଣଙ୍କୁ ଏ ଡେଟ୍ ସବୁ ଆଗରୁ ଜଣାଇ ଦେଇଥିଲୁ। ଆମେ ବର୍ତ୍ତମାନ ପିଲା ସମସ୍ତଙ୍କ ଅବଗତି ନିମନ୍ତେ ପରୀକ୍ଷାର ପ୍ରୋଗ୍ରାମଟା ଆମେ ଆପଣମାନଙ୍କୁ ଜଣାଉଛୁ, କେଉଁ ଡେଟ୍ରେ କେଉଁ ପରୀକ୍ଷା ହେବ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ 20/2/2024, ସେକେଣ୍ଡ ଲାଙ୍ଗୁଏଜ 23/2/2024, mathematics 26/2/2024, third language 28/2/2024, general science 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି, ତାଙ୍କର ପରୀକ୍ଷା ଅଲ୍ ଓଭର the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ଆମେ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ।